କେନ୍ଦ୍ରାପଡ଼ା।
କ'ଣ କହିବେ ଯେ ଟ୍ରାଫିକରେ ବର୍ତ୍ତମାନ ନୂଆ ନିୟମ ବାହାରିଛି ଯେ ବେଆଇନ ଅଲଗା ଲାଇନରେ ଗାଡ଼ି ଚଲେଇଲେ କି ମୋବାଇଲରେ କଥା ହେଲା ଫାଇନ୍ ନାହିଁ, ଡାଇରେକ୍ଟ ଫରୱାର୍ଡ଼ ଦିଅନ୍ତୁ। ଓକେ।
ଇଏ ରାଜ୍ୟରେ ଗୋଟେ ଏମିତି ଶାସନ ଚାଲିଛି, ଅବୁଝା ମନ୍ତ୍ରୀଙ୍କୁ ମାନେ ଅବୁଝା ରାଜାଙ୍କୁ ପାଳବିଣ୍ଡା ମନ୍ତ୍ରୀ। ଇଏ ରାଜ୍ୟରେ ସେଇ ସମାନ ସ୍ଥିତି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଯେଉଁ ଟ୍ରାଫିକ୍ ରୁଲ୍ଟି ସେ କରିଛନ୍ତି, ଗୋଟେ ଦୃଷ୍ଟିରୁ କିଛି ଲୋକ କହିବେ ଏଇଟା ଭଲ ବୋଲି। କାହିଁକି ନା ତାଙ୍କୁ ଅସୁବିଧା ହେଉଛି। ଅସୁବିଧା ସମସ୍ତଙ୍କୁ ହେଉଛି ବୋଲି ସରକାର ନିୟମଟି ବନେଇଲେ। କିନ୍ତୁ ଯେଉଁ ରେଡ଼୍ ଲାଇଟ୍ ଜଳିଲା ପରେ ଯେଉଁ ଲୋକଟି କ୍ରସ୍ କରିକି ଯିବ, ତା ପାଇଁ ଆଉ ଥାନା ଫାନାକୁ ଯିବନି, ସେ ଡାଇରେକ୍ଟ ଫରୱାର୍ଡ଼ ହେବ। ଆଚ୍ଛା, ଏଇଟା ସରକାର ନିୟମ କଲେ, ଏଇଟା ଭଲ ନିୟମ ବି କଲେ। କିନ୍ତୁ ମୁଁ ଏଇଥିପାଇଁ ଏ ଜିନିଷଟାକୁ ବିରୋଧ କରୁଛି। ଯଦି ଆପଣ ଚିନ୍ତା କରିବେ ଯେ ଭୁବନେଶ୍ୱର ଭଳିଆ ସହରରେ କେତେଟା ଟ୍ରାଫିକ୍ ଅଛି, ଯଦି ଦୈନନ୍ଦିନ ଗୋଟେ ଟ୍ରାଫିକ୍ରୁ 10 ଜଣ କି 20 ଜଣ ବି ଧରା ପଡ଼ନ୍ତି, ଯଦି ସାରା ଓଡ଼ିଶାରେ ସେଭଳିଆ ଟ୍ରାଫିକ୍ର ପୋଲିସ ବାଲା ସବୁ ଯିବେ, ଇଏ କୋର୍ଟରେ ଖାଲି କ'ଣ ମାନେ ଏଇ ଟ୍ରାଫିକ୍ ନିୟମକୁ ବିଚାର ହେବ ନା ଅଲଗା ଜିନିଷ ହେବ? ଏ ଜିନିଷକୁ ସରକାର ଚିନ୍ତା କରିବାର ଆବଶ୍ୟକତା। ଯଦି ବି ଗ୍ରୀନ୍ ଯେଉଁ ଆପଣଙ୍କର ରେଡ଼୍ ଲାଇଟ୍ଟାକୁ ସେ କରିକି କୋର୍ଟ ଫରୱାର୍ଡ଼ କରିବେ ବୋଲି ଗୋଟେ ନିୟମ କଲେ, ଆଉ ଗୋଟେ ବି ପ୍ରଶ୍ନ କରୁଛି ଯେ ଆପଣ ଜାଣିଥିବେ, ଯେକୌଣସି ଜାଗାରେ ରାସ୍ତା ଅଛି, ଭୁବନେଶ୍ୱର କାହିଁ ସାରା ଓଡ଼ିଶା ଭିତରେ ଯେଉଁଠି ତାଙ୍କର ଗୋଟେ ଆମ୍ବୁଲାନ୍ସ ପାଇଁ ଗୋଟେ ସାଇଡ଼୍ରେ ଗୋଟେ ରାସ୍ତା ଥାଏ, ନଚେତ୍ ଟ୍ରାଫିକ୍ରେ ଯେତେବେଳେ ଚାରିଟା ଗୋଟେ ମାନେ ଫୋର୍ ମାନେ ଚାରି ଛକି ଗୋଟେ ଅଛି, ସେ ଜାଗାରେ ଗୋଟେ ଯଦି ଟ୍ରାଫିକ୍ ଅଛି, ଯେଉଁ କଟିଂ ଗୁଡ଼ାକ ଲେଫ୍ଟର କଟିଂ ଅଛି, ରାଇଟ୍ର କଟିଂ ଅଛି କି ଯେଉଁ କଟିଂ ସବୁ ଅଛି, ସେ ସାଇଡ଼୍ରେ ବାଟ ଥାଏ, ସେ ସିଧାରେ ସେଠି କଟିକି ଯାଆନ୍ତି। ସେ ଜାଗାରେ ଯିଏ ବ୍ଲକ୍ କରିକି ଛିଡ଼ା ହେଉଛି, ତା ପାଇଁ ମାନେ କାହିଁ କଲେନି କୋର୍ଟ ଫରୱାର୍ଡ଼ ହେବ ବୋଲି? ତା ଲାଗି ସେଠି କାହିଁ ଚାରିଟା ପାଞ୍ଚଟା ଆମ୍ବୁଲାନ୍ସ ଫସିକି ରହୁଛି? ଆପଣ ନିକଟରେ ଜାଣିଥିବେ, ଏ ଦିନେ ଦୁଇ ଦିନ ତଳର କଥା, ମୁଁ ସେପଟେ ଆସୁଥାଏ, ତିନିଟା ଟ୍ରାଫିକ୍ ୱିଥ୍ ପ୍ରତୀକ ସିଂ ଆମର ଯିଏ ସାର୍ ଅଛନ୍ତି, ତାଙ୍କ ଗାଡ଼ି ମଧ୍ୟ ସେଠି ଅଟକିଥିଲା। ସାର୍ ଯଦି ଜାଣିଥିବେ, ସେ ଜାଗାରେ ଯଦି ଥିବେ, ଗତକାଲି ରାତିରେ ସାର୍ ଜାଣିଥିବେ ସେ ଜାଗାର ସ୍ଥିତି କ'ଣ ଥିଲା। ତେଣୁ ଇଏ ଜିନିଷ ଯେଉଁ ନିୟମ ହେଉଛି, ନିୟମଟା ଗୋଟେ ଭଲ ଭାବରେ ହଉ, ନଚେତ ଏ ଭଳି ନିୟମ ଆପଣ କରିଦେଲେ କ'ଣ ନା ମଦ ପିଇକି ଗାଡ଼ି ଚଲେଇଲେ ଫାଇନ୍, ଏପଟେ ଖୋଲିଛନ୍ତି କ'ଣ ନା ଦୋକାନ କେଉଁଠି ନା 100 ମିଟର ଦୂରରୁ। ଇଏ ଯେଉଁ ଏଇ ଯେଉଁ ନିୟମଟା ଯେମିତି ଗୋଦରା କୋଡ଼ୁଛି ଯେତିକି, ମାଡ଼ୁଛି ସେତିକି।
ସରକାର ଯୋଉ ନିୟମଟା କଲେ, ଏଇଟା ବେଶୀ ପ୍ରାଧାନ୍ୟ କାହାକୁ ଦେଲେ? ଯେ ଫାଇନଟାକୁ ପ୍ରାଧାନ୍ୟ ଦେଲେ ନାଇଁ ଜନସାଧାରଣ?
ନାଇଁ, ଏଠି ବେଶ ସରକାର ଏଠି ସ୍ପଷ୍ଟ କହିଲେ ଯେ ମୋତେ ରାଜସ୍ୱ ଦରକାର ଅଛି, ସେ ଯେଉଁ ପଟରୁ ହଉ, ସେ ଆଇନ ବାଟରେ ହଉ, ଫାଇନ୍ କାଟିକି ହଉ, ଘରକୁ ଚିଠି ପଠେଇକି ହଉ, ଯେଉଁ ପଟେ ସରକାରଙ୍କୁ ଫାଇନ୍ ରାଜସ୍ୱ ଦରକାର ଅଛି। ତେଣୁ ଏ ଜିନିଷ ଟିକେ ସୃଷ୍ଟି ହେଲା। ତ ରାଜସ୍ୱ ଯଦି ସେ ଜାଗାରେ ଦରକାର ଅଛି, ଏଠି ଯେଉଁ ଲୋକ ହଇରାଣ ହେଇଛନ୍ତି ବା ହେଉଛନ୍ତି, ଆମ୍ବୁଲାନ୍ସଟା ଫସିକି ରହୁଛି, ତା ରୁଟ୍ଟା କ୍ଲିଅର କରୁନ, ତା ପାଇଁ ଯଦି ନାହିଁ ତା ପାଇଁ ସ୍ୱତନ୍ତ୍ର ରାସ୍ତା କରୁନ। ଯେଉଁ ରାସ୍ତାରେ ଲୋକଙ୍କର ଯେଉଁ କଟିଂ ରାସ୍ତା ଅଛି, ଯେଉଁ ସାଇଡ଼୍ରେ ଲୋକ ଯାଇପାରୁ, ଜଣେ ତାର ସିଧା ଆସୁଛି, ଲେଫ୍ଟକୁ କଟ୍ ମାରିପାରିବ, ସେ ଜାଗାଟାକୁ ବ୍ଲକ୍ କରୁଛ। ସେ ଜାଗାରେ ଯଦି କିଏ ଛିଡ଼ା ହେଲା, ତା ପାଇଁ କାହିଁ କାନୁନ କରୁନ? ସେ ଜାଗାରେ ରହିକିରି ମୋ ପାଖରେ ଗୋଟେ ଭାଇ ଅଛନ୍ତି, ଆଜି ତାଙ୍କର ଗୋଟେ ପୁଅ ମଧ୍ୟ ଚାଲିଗଲା ଏଇଭଳି ଟ୍ରାଫିକ୍ ମାନେ ଭୁଲ ଭାଲ ରୁଲ୍ ଯୋଗୁଁ। ତେଣୁ ଏ ଜିନିଷଟାକୁ ସମସ୍ତଙ୍କୁ ଅନୁଭବ କରିବାକୁ ପଡ଼ିବ, ଖାଲି ସରକାର ନୁହନ୍ତି, ସମସ୍ତଙ୍କୁ ଅନୁଭବ କରିବାକୁ ପଡ଼ିବ। ତେଣୁ ସବୁବେଳେ ଏ ଯେଉଁ ନିୟମ କରାଯାଉଛି, ନିୟମର ଯେମିତି ନିୟମଟି ଲୋକଙ୍କ ସ୍ୱାର୍ଥରେ ହେଇପାରିବ, ସେଇଭଳି ନିୟମଟି କରାଯାଉ। କେବଳ ରାଜସ୍ୱ ଆଦାୟ କରିବା ଉଦ୍ଦେଶ୍ୟରେ ନିୟମ ହେଲେ।